ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ସମ୍ପାଦନ କରାଯିବ। ରତ୍ନ ସିଂହାସନରେ ଶ୍ରୀଜୀଉ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୂର୍ବରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ଅଭିଷେକ କରାଯିବ। ପରେ ଆଜ୍ଞାମାଳ ପାଇଁ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ମାଜଣା ଓ ବନକ ଲାଗି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁମାନଙ୍କ ସୁନାବେଶ ଅନୁଷ୍ଠିତ ହେବ। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ପଞ୍ଚଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜ ଅଭିଷେକ ହେବେ। 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହ ମହାରାଜାଙ୍କୁ ଆଶୀର୍ବାଦ ଦେବେ। ସେହିପରି ଆଜି ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ସମୁଦ୍ର ଆଳତୀର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ।
ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଗୋଟିଏ ପ୍ରଖ୍ୟାତ ଯାତ୍ରା ପୌଷ ପୂର୍ଣ୍ଣିମା, ଯାହାର ଅନ୍ୟ ନାମ ଗୁରୁ ପୂର୍ଣ୍ଣିମା। ସକାଳ ଧୂପ ପରେ ଜଳ 87 ଗରା ଏବଂ ହେଉଛନ୍ତି 21 ଗରା ଘୃତ, ଇଏ ହେଉଛନ୍ତି ଦେଉଳ ପୁରୋହିତଙ୍କ ଦ୍ୱାରା ଅଧିବାସ ହୋଇଥାଏ। ଦର୍ପଣ ମଧ୍ୟ ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅଧିବାସ ହୋଇଥାନ୍ତି। ଚିକିଟା ମାଟିରେ ଗୋଟେ ବନ୍ଧ ଦିଆଯାଇଥାଏ। ତେଣୁ ସେଇ ଯେଉଁ ଚିକିଟା ମାଟିର ବନ୍ଧ ଭଦ୍ରାସନରେ ଦିଆଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜି ହେଉଛନ୍ତି ସେ ସମସ୍ତ ଜଳ ଏବଂ ଘୃତକୁ ଘଣ୍ଟ ଛତା କାହାଳି ସହିତ ଭଗବାନ ଶ୍ରୀରାମଙ୍କର ହେଉଛନ୍ତି ସ୍ନାନ ହେଉଛି ବୋଲି ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ମହାସ୍ନାନ ହୋଇଥାନ୍ତି। ତେଣୁ ସ୍ନାନ ଯାହାକୁ ଇଏ ଗୋଟିଏ ମଧ୍ୟ ପୁଷ୍ୟାଭିଷେକ ସ୍ନାନ ଯାତ୍ରା, ଯାହାକି ପ୍ରତିବିମ୍ବ ସ୍ନାନ।